ଚର୍ଚ୍ଚାରେ ଜାଗୃତିଙ୍କ ରାଜନୈତିକ ଏଣ୍ଟ୍ରି। ସ୍ୱାମୀ ବିଜେଡିରୁ ତ ସ୍ତ୍ରୀ ହେଲେ ସ୍ୱାଧୀନ ପ୍ରାର୍ଥୀ। ମହାରଥୀ ପରିବାରରେ ଗଡ଼ବଡ଼ ଅଛି ନା ପିପିଲି ଆସନ ପାଇଁ ହୋଇଛି ନୂଆ ପ୍ଲାନ୍? ସ୍ୱାମୀ ରୁଦ୍ରଙ୍କ ଆସନ ସମ୍ଭାଳିବାକୁ ସ୍ତ୍ରୀ ହୋଇଛନ୍ତି କି ଢାଲ? ବିରୋଧୀଙ୍କୁ ଚକମା ଦେବାକୁ ହୋଇଛି କି ନୂଆ ରଣନୀତି? ଗୋଟିଏ ନିର୍ବାଚନ ମଣ୍ଡଳୀରେ ସ୍ୱାମୀ ବିଜେଡି ପ୍ରାର୍ଥୀକୁ ସ୍ତ୍ରୀ ସ୍ୱାଧୀନ ପ୍ରାର୍ଥୀ। ଗୋଟିଏ ଆସନ ପାଇଁ ସ୍ୱାମୀ ସ୍ତ୍ରୀ ଲଢ଼ିବା ସମସ୍ତଙ୍କୁ ଚକିତ କରିଛି। ପିପିଲି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ବିରୁଦ୍ଧରେ ପତ୍ନୀ ଜାଗୃତି ପଣ୍ଡା ସ୍ୱାଧୀନ ପ୍ରାର୍ଥୀ ହେବା ଏବେ ରାଜ୍ୟ ରାଜନୀତିର ହଟ୍ ଟପିକ୍ ପାଲଟିଛି। 3 ତାରିଖରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ବିଜେଡି ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିବା ବେଳେ ସୋମବାର ନାମାଙ୍କନ ଭରିଛନ୍ତି ରୁଦ୍ରଙ୍କ ପତ୍ନୀ, ଅର୍ଥାତ୍ ମହାରଥୀଙ୍କ ବୋହୂ ଜାଗୃତି ସ୍ୱାମୀଙ୍କ ବିରୁଦ୍ଧରେ ସ୍ୱାଧୀନ ପ୍ରାର୍ଥୀ। ତେବେ କାହିଁକି ସ୍ୱାଧୀନ ପ୍ରାର୍ଥୀ ଭାବେ ସ୍ୱାମୀଙ୍କ ବିରୁଦ୍ଧରେ ଜାଗୃତି ନାମାଙ୍କନ ଭରିଲେ, ସେ ନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ମହାରଥୀ ପରିବାର। ହେଲେ ଏହାକୁ ନେଇ ଅନେକ କଥା ଚର୍ଚ୍ଚା ହେଉଛି। କିଏ କହୁଛି ମହାରଥୀ ପରିବାର କିଛି ଠିକ୍ ଚାଲିନି, ତ ପୁଣି କିଏ କହୁଛି ରୁଦ୍ର ଜାଗୃତିଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ହେଲେ ଗତ କିଛି ଦିନର ଘଟଣାବଳୀ ଦେଖି ଲାଗୁନି ଯେ ମହାରଥୀ ପରିବାରରେ କିଛି ଗଡ଼ବଡ଼ ଚାଲିଛି। ରୁଦ୍ରଙ୍କ ନାମାଙ୍କନ ଭରିବାଠାରୁ ଆରମ୍ଭ କରି ପ୍ରଚାର ମଇଦାନରେ ସାଙ୍ଗରେ ଥିଲେ ପତ୍ନୀ ଓ ପରିବାର ଲୋକେ। ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ମଧ୍ୟ ରୁଦ୍ର ଜାଗୃତିଙ୍କୁ ତାଙ୍କ ପତ୍ନୀ ଭାବେ ପରିଚିତ କରି ସମସ୍ତ ତଥ୍ୟ ଦେଇଛନ୍ତି। ତେବେ ସ୍ୱାମୀ ସ୍ତ୍ରୀ ଏକାଠି ନିର୍ବାଚନ ଲଢ଼ିବାର କାରଣ ଏହା ହୋଇପାରେ ଯେ ରୁଦ୍ରଙ୍କ ନାମାଙ୍କନ ଖାରଜ ହେବାର ଆଶଙ୍କା ରହିଛି, ଯେଉଁଥିପାଇଁ ଜାଗୃତିଙ୍କୁ ବ୍ୟାକଅପ୍ ଭାବେ ରଖାଯାଇଛି। ଏମିତି ବି ହୋଇପାରେ ବିରୋଧୀଙ୍କୁ ଚକମା ଦେବା ପାଇଁ ଏହା ମହାରଥୀ ପରିବାରର ନୂଆ ନିର୍ବାଚନ ରଣନୀତି। ଏମିତି ଅନେକ ଦ୍ୱନ୍ଦ୍ୱ ଭିତରେ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ରାଜନୈତିକ ମାହୋଲ ସବୁଠି ଭାଳେଇ ପଡ଼ିଛି। ତେବେ ସମୟ ସହ କେଉଁ ପାଣି କୁଆଡ଼େ ଯାଉଛି ତାହା ଦେଖିବାକୁ ବାକି ରହିଲା। Bureau report, Kartavya news.